ବୁଧବାର ଦିନ ଭାରତୀୟ ଜନତା ପାର୍ଟିର ପୁରୀ ଶରଧାବାଲି ମଣ୍ଡଳ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଆଜାଦୀକା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଶୋଭାଯାତ୍ରା ଓ ମହାପୁରୁଷଙ୍କୁ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମଣ୍ଡଳର ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ ଓ ପୁରୀ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ଜୟନ୍ତ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଶୋଭାଯାତ୍ରାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ବହୁ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ନେତାଜୀ ସୁଭାଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରି ଶୋଭାଯାତ୍ରାଟି ଭିଆଇପି ରୋଡର ପିକେଡିଏ ଛକରେ ପହଞ୍ଚିବାରେ ସେଠାରେ ସ୍ୱାଧୀନତା ସଂଗ୍ରାମୀ କଳିଙ୍ଗ ଭୀମ ଚାଖି ଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ବାଜି ରାଉତ ଜିନ୍ଦାବାଦ! ବାଜି ରାଉତ ଅମର ରହେ! जनता युवा मोर्चा जिंदाबाद! बीजेपी जिंदाबाद! अरे बीजेपी जिंदाबाद! भारत माता की वंदे मातरम! वंदे मातरम! नेताजी सुभाष चंद्र बोस जिंदाबाद! जिंदाबाद, जिंदाबाद! नेताजी सुभाष चंद्र बोस अमर रहे! अमर रहे, अमर रहे! नेताजी सुभाष चंद्र बोस अमर रहे! भारत माता की वंदे मातरम! वंदे मातरम! भारतीय जनता युवा मोर्चा जिंदाबाद! जिंदाबाद, जिंदाबाद! भारतीय जनता युवा मोर्चा जिंदाबाद! जिंदाबाद, जिंदाबाद!
ଅମୃତ ମହୋତ୍ସବ ସାରା ଭାରତବର୍ଷରେ ପାଳନ କରାଯାଉଛି। ଆଜି ଆମେ ପୁରୀରେ ଶହୀଦଙ୍କର ସ୍ମୃତିଚାରଣ କରିବା ପାଇଁକା ଆମ ଦଳ ତରଫରୁ, ନିଷ୍ପତ୍ତି ତରଫରୁ ଆଜି ଭାରତୀୟ ଜନତା ପାର୍ଟିର ଯୁବ ନେତା ଜୟନ୍ତ ଦାସଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇଛୁ। ଶହୀଦ ସୁଭାଷ ବୋଷଙ୍କ ପାଖରୁ ଆରମ୍ଭ କରିଥିଲୁ ଯାତ୍ରା ଏବଂ ଚାକିରି ପାଖରେ ସାରିଲୁ। ଉଦ୍ଦେଶ୍ୟ ହେଲା ଶହୀଦଙ୍କର ସ୍ମୃତିଚାରଣ କରିବା, ଏକମାତ୍ର ଉଦ୍ଦେଶ୍ୟ। ସେମାନେ ଲଢ଼ିକିରି ଜୀବନକୁ ବାଜି ଲଗେଇ, ପ୍ରାଣ ଦେଇ, ରକ୍ତ ଦେଇ ଯେଉଁଭଳି ଭାବରେ ସ୍ୱାଧୀନତା ଆଣିଛନ୍ତି, ଆମେ ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ଆମେ ଆଜି ପାଳନ କରୁଛେ। ଏ ମହାନ ବୀର ଯେଉଁମାନଙ୍କର ଆଜି ଆମେ ମାଲ୍ୟାର୍ପଣ କଲୁ, ସ୍ମୃତିଚାରଣ କଲୁ। ଯେତେ ସ୍ମୃତିଚାରଣ କଲେ ବି କମ୍ ପଡ଼ିବ। ସେ ଯାହା କରିଦେଇ ଯାଇଛନ୍ତି, ତାଙ୍କର ସାହସ, ତାଙ୍କର ବୀରତ୍ୱକୁ ଆମେ ସଲାମ କରୁଛୁ। ସେଇ ପଥରେ ଯିବା ପାଇଁକା ଆମେ ଯୁବବର୍ଗକୁ ଆହ୍ୱାନ କରୁଛୁ। ଆଜିର ଯୁବକ କେମିତି ସାହସ ହେବେ, ସୁଭାଷ ବୋଷ ପରି ଯୁଦ୍ଧ ହେବେ। ଆଜି ସମସ୍ତେ ଭୀରୁ ହେଇଯାଉଛନ୍ତି, ନିର୍ଭୀକ ହେଉନାହାନ୍ତି। ନିର୍ଭୀକ ହେବା, ନିରପେକ୍ଷ ହେବା, ସମାଜ ପାଇଁ କାମ କରିବା, ସମାଜକୁ ଗଢ଼ିବା। ଯୁବକମାନେ ଯେତେ ନିର୍ଭୀକ ହେବେ ଆଉ ନିରପେକ୍ଷ ହେବେ, ସମାଜ ଆଗେଇବ।